ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର ହେଲା ଏକ ବଡ଼ ତପ ସାପ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୁସୁରୀ ବଜାର ଅଞ୍ଚଳର ଏକ ଗଡ଼ିଆରେ ପଡ଼ିଥିବା ପୁରୁଣା ଜାଲରେ ଏହି ସାପଟି ଲାଗିଯାଇଥିଲା। ଜାଲରେ ଲାଗିଥିବା ସାପଟିକୁ ସ୍ଥାନୀୟ ଲୋକ ଦେଖି ତାକୁ ପ୍ରଥମେ ଜାଲ ସହ ଗଡ଼ିଆରୁ ଉପରକୁ ଉଠାଇଥିଲେ। ସେହି ଅଞ୍ଚଳର କିଛି ସାହସୀ ଯୁବକ ନିଜେ ବ୍ଲେଡ ଓ କଇଁଚି ସାହାଯ୍ୟରେ ଜାଲ କାଟି ସାପଟିକୁ ଉଦ୍ଧାର କରିଥିଲେ। ପରେ ସାପଟିକୁ ସେହି ପାଖ ଅଞ୍ଚଳରେ ଛାଡ଼ି ଦେଇଥିଲେ। ଏସ୍ଏସ୍ପି ମିଡିଆର ଏହି ନ୍ୟୁଜ୍ ଆପଣମାନଙ୍କୁ ଦେଖେଇବାର ମୂଳ ଲକ୍ଷ୍ୟ ହେଉଛି, ଏହି ଜୀବ ପରି ଯେମିତି ଅନ୍ୟ କୌଣସି ବି ଜୀବ ଅସୁବିଧାରେ ନ ପଡ଼ୁ। ଜାଲ ହେଉ ବା ଅନ୍ୟ କୌଣସି ପଦାର୍ଥ ବାହାରେ ପକାନ୍ତୁ ନାହିଁ, କାରଣ ଜୀବଜନ୍ତୁମାନେ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। Bureau report, SSP media.